2 ବର୍ଷରେ ସାପ କାମୁଡ଼ାରେ ରାଜ୍ୟରେ ଯାଇଛି 1859 ଜୀବନ। ବିଧାନସଭାରେ ଆଜି ଏଭଳି ସୂଚନା ଦେଇଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। 2023-24 ଆର୍ଥିକ ବର୍ଷରେ 1150 ଜଣ ସାପ କାମୁଡ଼ାରେ ପ୍ରାଣ ହରାଇଛନ୍ତି। ଏଥିରେ 1022 ଜଣ ପରିବାରକୁ ଅନୁକମ୍ପା ରାଶି ଦିଆଯାଇଛି। ସେହିପରି 2024-2025ରେ 709 ଜଣଙ୍କ ସାପ କାମୁଡ଼ାରେ ଜୀବନ ଯାଇଛି। 435 ଜଣଙ୍କ ପରିବାରକୁ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। 2023 ବର୍ଷରେ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ସାପ କାମୁଡ଼ିବା ମୃତ୍ୟୁ ଖବର ଆସିଛି। ଏହାପରେ କଟକ ଓ ଗଞ୍ଜାମ ଜିଲ୍ଲାରେ ଅଧିକ ସାପ କାମୁଡ଼ିବା ମୃତ୍ୟୁ ଘଟଣା ଦାୟର ହୋଇଛି। ସେହିଭଳି 2024-25ରେ କଟକରେ ସର୍ବାଧିକ ଲୋକ ସାପ କାମୁଡ଼ାରେ ମରିଛନ୍ତି। ତା ପଛକୁ ରହିଛି ଗଞ୍ଜାମ ଓ କେନ୍ଦୁଝର ଜିଲ୍ଲା। 2 ବର୍ଷରେ ସାପ କାମୁଡ଼ାରେ ରାଜ୍ୟରେ ଯାଇଛି 1859 ଜୀବନ। ବିଧାନସଭାରେ ଆଜି ଏଭଳି ସୂଚନା ଦେଇଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। 2023-24 ଆର୍ଥିକ ବର୍ଷରେ 1150 ଜଣ ସାପ କାମୁଡ଼ାରେ ପ୍ରାଣ ହରାଇଛନ୍ତି। ଏଥିରେ 1022 ଜଣ ପରିବାରକୁ ଅନୁକମ୍ପା ରାଶି ଦିଆଯାଇଛି। ସେହିପରି 2024-2025ରେ 709 ଜଣଙ୍କ ସାପ କାମୁଡ଼ାରେ ଜୀବନ ଯାଇଛି। 435 ଜଣଙ୍କ ପରିବାରକୁ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। 2023 ବର୍ଷରେ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ସାପ କାମୁଡ଼ିବା ମୃତ୍ୟୁ ଖବର ଆସିଛି। ଏହାପରେ କଟକ ଓ ଗଞ୍ଜାମ ଜିଲ୍ଲାରେ ଅଧିକ ସାପ କାମୁଡ଼ିବା ମୃତ୍ୟୁ ଘଟଣା ଦାୟର ହୋଇଛି। ସେହିଭଳି 2024-25ରେ କଟକରେ ସର୍ବାଧିକ ଲୋକ ସାପ କାମୁଡ଼ାରେ ମରିଛନ୍ତି। ତା ପଛକୁ ରହିଛି ଗଞ୍ଜାମ ଓ କେନ୍ଦୁଝର ଜିଲ୍ଲା।